ଶୋଇବା ପରେ ଆମ ଆତ୍ମା କେଉଁଠିକି ଯାଇଥାଏ, ଏହାର ଉତ୍ତର ମିଳିବାଟା ବହୁତ କଠିନ। କେତେଥର ଶୋଇବା ପରେ ଆମ ଆତ୍ମା ପରମାତ୍ମା ସହ ମିଶିକରି ଆସିଯାଇଥାଏ। ଶୋଇବା ପରେ ଆତ୍ମା କେଉଁଠାକୁ ଯାଇଥାଏ ଏବଂ ଯଦି ଆତ୍ମା ଯାଇଥିବା ସମୟରେ ଆତ୍ମାକୁ ବନ୍ଧନ କରାଯାଏ ତେବେ କ'ଣ ହେବ, ଏହାକୁ ନେଇ ଏକ ପୌରାଣିକ କାହାଣୀ ରହିଛି। ଆସନ୍ତୁ ଜାଣିବା। ଗୋଟେ ପରିବାରରେ ମାଆଟିଏ ପୁଅଟିଏ ରହୁଥିଲେ। ପୁଅଟିକୁ ସର୍ବଦା ଭୋକ ଲାଗୁଥିଲା। ସେ ଶୋଇବା ସମୟରେ ଠିକ୍ ଖାଦ୍ୟ ଖାଇ ଶୋଉଥିଲା। ଥରେ କିଛି କାରଣ ହେତୁ ପୁଅଟି ସେଦିନ ଖାଦ୍ୟ ନ ଖାଇ ଶୋଇଯାଇଥିଲା। କ୍ଷୁଧାର୍ତ ହେତୁ ସେ ନିଦ୍ରା ଅବସ୍ଥାରେ ହିଁ ଖାଇବାର ସ୍ୱପ୍ନ ଦେଖୁଥିଲା। ସେ ଶୋଇବା ସମୟରେ ତାର ଆତ୍ମା ତା ଦେହରୁ ବାହାରି ଖାଦ୍ୟ ସନ୍ଧାନରେ ବୁଲିବାକୁ ଲାଗିଲା। ସେ ଦେଖିଲା ଯେ ଜଣକ ରୋଷେଇ ଘରେ ଭାତ ହାଣ୍ଡି ଖୋଲା ଅଛି। ସେ ସେହି ଭାତ ହାଣ୍ଡି ଭିତରେ ପଶି ଅନ୍ନ ଖାଇବାକୁ ଲାଗିଲା। ସେହି ସମୟରେ ଭୋର ହୋଇଯାଇଥିବାରୁ ସେହି ଘରର ସ୍ତ୍ରୀ ଲୋକ ନିଜର କର୍ମ ସାରି ରୋଷେଇ ଘରକୁ ଯାଇ ଭାତ ହାଣ୍ଡି ଖୋଲା ଥିବାର ଦେଖି ଢାଙ୍କୁଣୀ ସାହାଯ୍ୟରେ ଘୋଡ଼ାଇ ଦେଇଥିଲେ। ଏହାପରେ ସେହି ପୁଅର ଆତ୍ମା ସେହି ହାଣ୍ଡି ଭିତରେ ହିଁ ରହିଯାଇଥିଲା। ଏପଟେ ପୁଅର ମା ପୁଅଟିକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୁଅଟି ଉଠିନଥିଲା। କିଛି ସମୟ ପରେ ସ୍ତ୍ରୀ ଲୋକଟି ରୋଷେଇ କରିବା ପାଇଁ ଯେତେବେଳେ ହାଣ୍ଡିର ଢାଙ୍କୁଣୀଟିକୁ ଖୋଲିଥିଲେ, ପୁଅର ଆତ୍ମା ହାଣ୍ଡି ଭିତରୁ ବାହାରି ପୁଅର ଦେହ ଭିତରକୁ ଚାଲି ଯାଇଥିଲା। ସେଥିପାଇଁ କୁହାଯାଏ ଯେ ଶୋଇବା ପୂର୍ବରୁ ଭଲ ଭାବରେ ଖାଇକରି ଶୋଇବା ଉଚିତ। ଆତ୍ମା ଏକ ଜୀବ, ଯାହାକୁ ଆମେ ଆଖିରେ ଦେଖିପାରି ନଥାଉ ଏବଂ ଆତ୍ମାର କେବେ ମୃତ୍ୟୁ ହୋଇନଥାଏ। ମୃତ୍ୟୁ ପରେ ଶରୀରକୁ ଜଳାଯାଇଥାଏ, କିନ୍ତୁ ଆତ୍ମା ଶରୀର ପରିବର୍ତ୍ତନ କରିଥାଏ। କିଛି ଲୋକ କୁହନ୍ତି ଯେ ଆତ୍ମା ଭଳି କିଛି ନଥାଏ, କିନ୍ତୁ ସାଙ୍ଗମାନେ, ଏବେ ତ ବିଦେଶୀ ବୈଜ୍ଞାନିକମାନେ ମଧ୍ୟ ଏହି କଥାକୁ ସିଦ୍ଧ କରିସାରିଛନ୍ତି। ଏହି ବିଷୟରେ ଆମେ ଅଲଗା ଏକ ଭିଡ଼ିଓରେ ବିସ୍ତାର କରି କହିବୁ। ଶ୍ରୀକୃଷ୍ଣ କୁହନ୍ତି, ହେ ପାର୍ଥ, ଆତ୍ମାକୁ ନା ଜଳାଯାଇଥାଏ, ନା ହିଁ ତାକୁ କେହି ମାରିପାରିଥାନ୍ତି। ଆତ୍ମା ସବୁବେଳେ ଅମର ହୋଇ ରହିଥାଏ। ଆମେ ଯେତେବେଳେ ଗଭୀର ନିଦ୍ରାରେ ଶୋଇଯାଇଥାଉ, ଆମର ଆତ୍ମା ଶରୀର ବାହାରେ ଏଣେତେଣେ ବୁଲିଥାଏ। ସେହି ସମୟରେ ଆମେ ଯାହା ଶୁଣୁ ବା ଦେଖିଥାଉ, ତାହା ହିଁ ସ୍ୱପ୍ନ। କେବଳ ମନୁଷ୍ୟ ନୁହେଁ, ପଶୁ ପକ୍ଷୀ ମଧ୍ୟ ସ୍ୱପ୍ନ ଦେଖିଥାନ୍ତି। ବୈଦିକ ମତରେ ଯେଉଁ ଲୋକ ଅଧିକ ପରିଶ୍ରମ କରିଥାନ୍ତି, ସେ ଥକିଯାଇ ଗଭୀର ନିଦ୍ରାରେ ଶୋଇଯାଇଥାନ୍ତି। ସେହି ସମୟରେ ତାକୁ ସ୍ୱପ୍ନରେ ବହୁତ ଅଜୀବ ଜିନିଷ ଦେଖାଇଦିଏ ଏବଂ କେବେ କେବେ ତ ଆତ୍ମା ପରମାତ୍ମା ସହ ମିଶିବାକୁ ଚାଲିଯାଇଥାଏ। ସେତେବେଳେ ଆମକୁ ଏହା ଲାଗେ ଯେ ଆମର ମୃତ୍ୟୁ ହୋଇସାରିଛି ଏବଂ ଆମେ ଭଗବାନଙ୍କ ପାଖକୁ ଯାଇସାରିଛେ, ସାକ୍ଷାତ ଭଗବାନଙ୍କ ଦର୍ଶନ କରୁଛେ। ଆମକୁ ଶାନ୍ତି ମିଳିଥାଏ ଏବଂ ସେଠାରୁ ଆମକୁ ଆସିବା ପାଇଁ ଇଚ୍ଛା ହୋଇନଥାଏ, କାରଣ ଶୋଇବା ପରେ ଆମର ଶରୀର ମୃତ ଶରୀର ଭଳି ରହିଥାଏ। କେତେ ଉଠାଇଲେ ମଧ୍ୟ ଆମେ ଉଠିନଥାଉ, କାହିଁକିନା ସେହି ସମୟରେ ଆମ ଆତ୍ମା ବହୁତ ଦୂରକୁ ଚାଲିଯାଇଥାଏ। ସେହି କାରଣରୁ ଆମକୁ ବହୁତ ସମୟ ଧରି ଉଠାଇବା ପରେ ଆମେ ଉଠିଥାଉ। ଆପଣମାନେ ମଧ୍ୟ ଏହିପରି ସ୍ୱପ୍ନ ଦେଖିଥିବେ ଯେ ଆପଣ ଆପଣଙ୍କ ସ୍ୱପ୍ନରେ ନିଜର ଇଷ୍ଟ ଦେବତାକୁ ଦେଖୁଛନ୍ତି ଏବଂ ନିଜର ଦୁଃଖ କଷ୍ଟ ଜଣାଉଛନ୍ତି। ଯେତେବେଳେ ଆମେ ଶୋଇଯାଇଥାଉ, ସେତେବେଳେ ଆମ ଅଚେତନ ମନ ଆତ୍ମା ସହ ଯୋଡ଼ି ହୋଇ କ୍ରିୟାଶୀଳ ହୋଇଯାଇଥାଏ ଏବଂ ତାପରେ ଆମେ ସ୍ୱପ୍ନ ଭିତରେ ଚାଲିଥାନ୍ତି। ଏହିପରି ଆମେ ଦେଖନ୍ତି ଯେ ଆମର ଆତ୍ମା ଶୋଇବା ପରେ କେଉଁଆଡ଼େ ଯାଉଛି। ଆତ୍ମା କେବେ ଶୁଏ ନାହିଁ, ସେ ସବୁବେଳେ କ୍ରିୟାଶୀଳ ହୋଇ ରହିଥାଏ। ଗରୁଡ଼ ପୁରାଣରେ ଏହା କୁହାଯାଇଛି ଯେ ମୃତ୍ୟୁ ପରେ ଆତ୍ମା ଅନନ୍ତ ଆକାଶରେ ବିଲୀନ ହୋଇଯାଇଥାଏ। ଥରେ ଡକ୍ଟର ଅରୁଣ କୁମାର ନାମକ ଏକ ଲେଖକ ଶୋଇଥିଲେ। ସେ ସ୍ୱପ୍ନରେ ଦେଖନ୍ତି ଯେ ଗୋଟେ ଲୋକ ଆସି କହୁଛି, ମୁଁ ତ ଯାଉଛି, ତୁମେ ମୋର ଛୁଆମାନଙ୍କର ଧ୍ୟାନ ରଖିବ। ଏହାପରେ ଅଚାନକ ଲେଖକଙ୍କର ଆଖି ଖୋଲିଗଲା। ସେ ଘଣ୍ଟାରେ ସମୟ ଦେଖନ୍ତି ଯେ ରାତି 3ଟା ବାଜିଥିଲା। ସେ ଏହି ସ୍ୱପ୍ନର ମାନେ କିଛି ବୁଝିପାରିନଥିଲେ। ତା ପରଦିନ ସକାଳୁ ସେ ଜାଣିବାକୁ ପାଇଲେ ଯେ ସେହି ଲୋକର ରାତି 12ଟାରୁ ହିଁ ମୃତ୍ୟୁ ହୋଇଯାଇଛି। ସ୍ୱପ୍ନରେ ଆମେ ବର୍ତ୍ତମାନକୁ ଦେଖିପାରିଥାଉ। ଏହା ସେହି ଲୋକର ଜୀବାତ୍ମା ଥିଲା। ଲେଖକଙ୍କ ଚେତନା ମନ ଶୋଇଯାଇଥିଲା, କିନ୍ତୁ ଲେଖକଙ୍କ ଅଚେତନ ମନ ବା ଆତ୍ମା ଶୋଇନଥିଲା। ଏହା କାରଣ ଥିଲା ଯେ ଲେଖକ ଶୋଇଥିବା ଅବସ୍ଥାରେ ହିଁ ସେ ଆତ୍ମା ସହ କଥା ହୋଇପାରିଥିଲେ। ଜୀବାତ୍ମା ଅଚେତନ ମନ ସହ ସମ୍ପର୍କ ରଖିପାରେ, କିନ୍ତୁ ଚେତନା ମନ ସମ୍ପର୍କ ରଖିବା ଏତେ ସହଜ ହୋଇନଥାଏ। ସେଥିପାଇଁ ଦେବତାମାନେ ବା ପ୍ରେତାତ୍ମାମାନେ ସ୍ୱପ୍ନ ସାହାଯ୍ୟରେ ଅଚେତନ ମନକୁ କହିଥାନ୍ତି। ଚେତନା ମନ ଏବଂ ଅଚେତନ ମନର ଅଲଗା ଅଲଗା ସୀମା ଥାଏ। ଏଥିରେ ଗୋଟେ ଭୌତିକ ହୋଇଥାଏ ତ ଅନ୍ୟଟି ସୂକ୍ଷ୍ମ ହୋଇଥାଏ। ଶୋଇବା ପରେ ଆପଣ ଅଚେତନ ମନ ଦ୍ୱାରା ଭୂତକାଳ ଦେଖିପାରିବେ। ଭୂତକାଳର ଅର୍ଥ ହେଲା ଯାହା ଘଟିସାରିଛି ଏବଂ ତାହାର କିଛି ଅଂଶ ଆପଣଙ୍କ ଭିତରେ ରହିଯାଇଛି। ଯେତେବେଳେ ଆପଣ ଶୋଇଯାଇଥାନ୍ତି, ଅଚେତନ ମନ ଆପଣଙ୍କୁ ସ୍ୱପ୍ନରେ ସେହି ଜାଗାକୁ ନେଇଯାଇଥାଏ, ଯାହା ଚେତନା ଅବସ୍ଥାରେ ଯିବାଟା ସମ୍ଭବ ନୁହେଁ। ଜଣେ ମହିଳାଙ୍କୁ ସ୍ୱପ୍ନରେ ଏକ ମନ୍ଦିର ଦେଖାଯାଇଥିଲା।
ଯେଉଁଠିକି କି ସେ କେବେ ମଧ୍ୟ ଯାଇନଥିଲେ। ପରେ ସେ ମହିଳା ଜଣକ ମନ୍ଦିରକୁ ଖୋଜିବାକୁ ଲାଗିଲେ ଏବଂ ସତରେ ସେ ସ୍ୱପ୍ନରେ ଦେଖିଥିବା ମନ୍ଦିରଟିକୁ ଖୋଜି ପାଇଥିଲେ। ଏହାପରେ ମହିଳା ଜଣକ ଜାଣିପାରିଥିଲେ ଯେ ଏହା ତାର ପୂର୍ବଜନ୍ମର ସ୍ଥାନ ଥିଲା। ସେଥିପାଇଁ ବାରମ୍ବାର ସେହି ମହିଳା ଜଣକୁ ଏହି ମନ୍ଦିରର ସ୍ୱପ୍ନ ଆସୁଥିଲା। ଏହାର ମାନେ ଥିଲା, ସ୍ୱପ୍ନରେ ଅଚେତନ ମନ ସେହି ମହିଳା ଜଣକୁ ସେହି ଜାଗା ବିଷୟରେ ଜାଗୃତ କରାଉଥିଲା। ଯେପରିକି ଯଦି ଆପଣ ପ୍ରତିଦିନ ଭୋର 5ଟାରୁ ଉଠୁଛନ୍ତି, ତ ଅଚେତନ ମନ ଠିକ୍ 5ଟାରେ ହିଁ ଉଠାଇ ଦେଇଥାଏ।